ହୁଏତ ଅନେକ ବି ଜାଣିନଥିବେ ଯେ କେଉଁ ଟେଷ୍ଟ କେଉଁଠି ହେଇପାରେ। ଆପଣ ଦେଖିବେ, PHC ଲେବୁଲରେ 40ଟା ଟେଷ୍ଟ ହେଇପାରୁଛି, CHC ଲେବୁଲରେ 70-80ଟା ଟେଷ୍ଟ ହେଉଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ 120ଟା ପର୍ଯ୍ୟନ୍ତ ଟେଷ୍ଟ ହେଇପାରୁଛି। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯିଏ PHC ଅଣ୍ଡରରେ କାମ କରୁଛି, ସେଠି ଆମେ ଦେଖିବେ 20ଟା ପର୍ଯ୍ୟନ୍ତ ଟେଷ୍ଟ ହେଇପାରୁଛି। ତେଣୁ ଆୱାରନେସ୍ର କଥା ସେତେବେଳେ ଆସିବ ଯେତେବେଳେ କେଉଁ ସ୍ୱାସ୍ଥ୍ୟ ସୁବିଧା, କେଉଁ ସ୍ୱାସ୍ଥ୍ୟ ସେବା ଆପଣ କେଉଁଠି ପାଇପାରୁଛନ୍ତି ଜାଣିବେ। ଯଦି ନ ଜାଣିଥିବେ ଯେ PHCରେ କେଉଁ ଟେଷ୍ଟ ହେଉଛି, ଆପଣ CHC ଯାଇକି ଭିଡ଼ କରିବେ। CHCରେ ଟେଷ୍ଟର ସୁବିଧା ଅଛି, ଆପଣ ଆସିକି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଭିଡ଼ କରିବେ। ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଯେଉଁ ସୁବିଧା ଅଛି, ତ ଆପଣ ଯାଇକି ବଡ଼ ମେଡ଼ିକାଲ ଗୁଡ଼ାରେ, କଟକ, ବ୍ରହ୍ମପୁର, ବୁର୍ଲାରେ ଭିଡ଼ କରିବେ। ତ ଚାପ ଗୁଡ଼ା ବଡ଼ ମେଡ଼ିକାଲ ଉପରେ ପଡ଼ୁଛି ଏମିତି।
ଆପଣଙ୍କର ପ୍ରତ୍ୟେକ ପଦକ୍ଷେପରେ ଆମେ ଲାବୋରେଟୋରୀ କରିଛୁ, କାରଣ ଆପଣଙ୍କ ଟ୍ରିଟମେଣ୍ଟ ପାଇଁ, ଗୋଟେ ରୋଗକୁ ଚିହ୍ନିବା ପାଇଁ ଇନଭେଷ୍ଟିଗେସନ୍ ଯେଉଁ ହେଉଛି, ଆପଣ ଲାବୋରେଟୋରୀର ବହୁତ ଆବଶ୍ୟକତା ଅଛି, ଭେରି ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଆଉ ସେଥିପାଇଁ ପ୍ରତ୍ୟେକ ପଦକ୍ଷେପରେ ପରୀକ୍ଷାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଆଶାକର୍ମୀ ବି ଆପଣଙ୍କର ବ୍ଲଡ଼ ପରୀକ୍ଷା କରିବା ପାଇଁ ତାକୁ କିଟ୍ କେତେଟା ଦିଆହେଉଛି, ଆପଣଙ୍କ CHO ମାନଙ୍କୁ ଦିଆହେଉଛି, ଲାବୋରେଟୋରୀ ପ୍ରତିଷ୍ଠା କରାହେଇଛି, ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀ କରାହେଇଛି, ସବୁ ଜିଲ୍ଲାମାନଙ୍କରେ ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀ କରାହେଇଛି। 11ଟା ଜିଲ୍ଲାରେ ଇଣ୍ଟିଗ୍ରେଟେଡ୍ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀ, ଯେଉଁଠି RT-PCR machine ଥିଲା ତାକୁ ରିପର୍ପଜ୍ କରାହେଇଛି। କିନ୍ତୁ ଦେଖାହେଉଛି ଯେ in spite of ICBC activity ତଥାପି ବି ଲୋକଙ୍କ ଭିତରେ ଆୱାରନେସ୍ ହୋଇନାହିଁ, ଆପଣ ଯେଉଁ କହିଲେ। ଆଉ ସେଥିରେ ଗଣମାଧ୍ୟମ ନ୍ୟାଚୁରାଲି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ।